ଜିଦ୍ରେ ମମତା, କିଏ ଗଢ଼ିବ ସରକାର? ଯଦି ମମତା ଗାଦିରୁ ନ ଉଠିବେ, କେମିତି ତାଙ୍କୁ କରାଯିବ ବିଦା? ଆଜ୍ଞା, ପଶ୍ଚିମବଙ୍ଗ ନିର୍ବାଚନରେ ପରାଜିତ ହେବା ପରେ ଏବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇସ୍ତଫା ଦେବାକୁ ନାରାଜ। ରୋକଠୋକ ମନା କରିଦେଇଛନ୍ତି, ମୁଁ ଇସ୍ତଫା ଦେବି ନାହିଁ। ଯଦି ମମତା ଇସ୍ତଫା ନ ଦିଅନ୍ତି, ତାହେଲେ ସେ କେବଳ ଚଳିତ ବିଧାନସଭାର କାର୍ଯ୍ୟକାଳ ଶେଷ ହେବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦରେ ରହିପାରିବେ। ବିଧାନସଭାର କାର୍ଯ୍ୟକାଳ ଶେଷ ହେବା ଦିନ ତାଙ୍କର ମୁଖ୍ୟମନ୍ତ୍ରୀ ଅବଧି ଶେଷ ହୋଇଯିବ ବୋଲି ଲୋକସଭାର ପୂର୍ବତନ ମହାସଚିବ ପିଡିଟି ଆଚାର୍ଯ୍ୟ କହିଛନ୍ତି। ମମତାଙ୍କ ଜିଦ୍ କିଛି ଫରକ ପକାଇବ ନାହିଁ। 5 ବର୍ଷର କାର୍ଯ୍ୟକାଳ ଶେଷ ହେବା ପରେ ରାଜ୍ୟପାଳ ବିଧାନସଭା ଭଙ୍ଗ ଦେଇପାରିବେ। ମମତା ଯଦି ନିୟମ ନ ମାନନ୍ତି, ତାହେଲେ ରାଜ୍ୟପାଳଙ୍କ ନିକଟରେ ସରକାରଙ୍କୁ ବରଖାସ୍ତ କରିବା ବ୍ୟତୀତ ଅନ୍ୟ କୌଣସି ସୁଯୋଗ ରହିବ ନାହିଁ। ବରିଷ୍ଠ ଆଇନଜୀବୀ ରେବେକା ଏମ୍ ଜନ୍ କହିଛନ୍ତି, ଇସ୍ତଫା ଦେବାରେ ବିଳମ୍ବ କରିବାରେ କୌଣସି ଆଇନଗତ ଭିତ୍ତି ନାହିଁ। ରାଜନୈତିକ ଦୃଷ୍ଟିକୋଣରୁ ସେ କିଛି ପ୍ରସଙ୍ଗ ଉଠାଇ ପାରନ୍ତି, କିନ୍ତୁ ଆଇନଗତ ଦୃଷ୍ଟିରୁ ଇସ୍ତଫା ଦେବା ଏକ ପରମ୍ପରା। ଅବଧି ଶେଷ ହୋଇଯିବା ପରେ ବିଧାନସଭା ଭଙ୍ଗ ହୋଇଯିବା ଲୋକପ୍ରତିନିଧି ଅନୁଯାୟୀ ନିର୍ବାଚନ ଫଳାଫଳକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରିବ, କିନ୍ତୁ ବିଧାନସଭାର ଅବଧି ଶେଷ ସହିତ ତାର କୌଣସି ସମ୍ପର୍କ ନାହିଁ। ନିର୍ବାଚନ କମିଶନ ଆବଶ୍ୟକ ବିଜ୍ଞପ୍ତି ଜାରି କରିବା ପରେ ଯଦି ଉପଯୁକ୍ତ କୋର୍ଟ ତାହାକୁ ରଦ୍ଦ ନ କରନ୍ତି, ତାହେଲେ ନିର୍ବାଚନ କମିଶନଙ୍କ ଦ୍ୱାରା ଘୋଷିତ ଫଳାଫଳକୁ ସମସ୍ତେ ମାନିବାକୁ ବାଧ୍ୟ। ତେଣୁ ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦେବା ହେଉଛି ତାଙ୍କର କର୍ତ୍ତବ୍ୟ। ରିପୋର୍ଟ, ପ୍ରତିଦିନ ଟିଭି।